ବେଆଇନ ଚୋରା ଗୋ ଚାଲାଣ ଗାଡ଼ିକୁ କାବୁ କରିଛି ବାସୁଦେବପୁର ପୋଲିସ। ତେବେ ଭଦ୍ରକ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ଦୃଷ୍ଟିରେ ଗୋ ମାଫିଆ। ପ୍ରତ୍ୟେକ ଥାନା ଅଧିକାରୀଙ୍କୁ ଗୋ ଚାଲାଣ ପ୍ରତି ତୀକ୍ଷ୍ଣ ଦୃଷ୍ଟି ଦେବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 4ଟା ସମୟରେ ବାସୁଦେବପୁର ପୋଲିସ ପ୍ରହରା ଦେଉଥିବା ବେଳେ ଏକ ଟାଟା ଏସି ଗାଡ଼ିରେ ତିନୋଟି ଗୋବଂଶ ଚୋରା ଚାଲାଣ ହେଉଥିବା ଦେଖିବାକୁ ମିଳିଥିଲା। ତେବେ ଉକ୍ତ ଚୋରା ଗୋ ଚାଲାଣ ଗାଡ଼ିକୁ ଅଟକାଇଥିଲେ ପୋଲିସ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଧୀନସ୍ଥ ସୁଦର୍ଶନପୁର ମାଛ ହାଟ ଛକ ନିକଟରେ OD 01 Y 6526 number ଏକ ଟାଟା ଏସି ଗାଡ଼ିରେ ତିନୋଟି ଗୋମାତାଙ୍କୁ ଅତି ଅମାନୁଷିକ ଭାବରେ ଏକ ନିର୍ଦ୍ଦୟ ଭାବରେ ଚୋରା ଚାଲାଣ ହେଉଥିବା ସମୟରେ ବାସୁଦେବପୁର ପୋଲିସ କାବୁ କରିଥିଲା। ତେବେ ଉକ୍ତ ଗାଡ଼ିର ଡ୍ରାଇଭର ଓ ମାଲିକ ବାଲିନଗର ଗ୍ରାମର ବିଶ୍ୱନାଥ ସାହୁ ଏବଂ ତାଙ୍କ ସହଯୋଗୀ ତେନ୍ତୁଳିଆ ଗ୍ରାମର ସନ୍ତୋଷ ମଲ୍ଲିକଙ୍କ ସହିତ ତିନୋଟି ଗୋମାତାଙ୍କୁ ବାସୁଦେବପୁର ଥାନାରେ ଅଟକ ରଖାଯାଇ ତଦନ୍ତ ଚଳାଇଛନ୍ତି। ତେବେ ଏହି ଅବସରରେ ବାସୁଦେବପୁର ପୋଲିସ ଉକ୍ତ ଚୋରା ଗୋଚାଲାଣକାରୀଙ୍କ ବିରୁଦ୍ଧରେ କେସ୍ ନମ୍ବର 52/25ରେ ମାମଲା ରୁଜୁ କରିବା ସହିତ ଗାଡ଼ିର ଡ୍ରାଇଭର ଏବଂ ସହଯୋଗୀଙ୍କୁ ସନ୍ଧ୍ୟାରେ କୋର୍ଟ ଚାଲାଣ କରିଛନ୍ତି। ଏଥିସହିତ ଗୋମାତାଙ୍କୁ ତିହିଡ଼ି ଅଧୀନସ୍ଥ ସୟାରେ ଥିବା ପତିତ ପାବନ ସେବା ଟ୍ରଷ୍ଟକୁ ପଠାଯାଇଥିବା ସୂଚନା ମିଳିଛି। ଦେଖିବାକୁ ଗଲେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରୁ ପ୍ରତ୍ୟେକ ଦିନ ରାତିରେ ବେଆଇନ ଚୋରା ଗୋ ଚାଲାଣ ବାଲେଶ୍ୱର ଜିଲ୍ଲା ସାହସପୁରା ଗ୍ରାମରେ କେତେକ ଗୋମାଫିଆ ଏବଂ ବାସୁଦେବପୁର ପୌରପାଳିକାରେ ସାବରପୁରର ଗୋମାଫିଆ ଗୋ ଚାଲାଣ କରୁଥିବା ଦେଖିବାକୁ ମିଳିଛି। ତେବେ ବାସୁଦେବପୁର ବଜରଙ୍ଗ ଦଳ ପକ୍ଷରୁ ପୂର୍ବରୁ ଅନେକ ଚୋରା ଗୋଚାଲାଣ ଗାଡ଼ିକୁ ଧରି ବିଭିନ୍ନ ଥାନାରେ ଜିମା ଦେଇଥିଲେ ମଧ୍ୟ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନଙ୍କ ନାମରେ ମିଛ କେସ୍ କରାଯିବା ସହିତ ତାଙ୍କୁ ଧମକ ମଧ୍ୟ ଦିଆଯାଉଥିବା ଦେଖିବାକୁ ମିଳିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ବାସୁଦେବପୁର ପୋଲିସ ଚୋରା ଗୋଚାଲାଣ ରୋକିବାକୁ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ଭଦ୍ରକରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।